ପରେ ଆଦିପୁସ୍ତକକୁ ଆଉ ଥରେ ଆସିବା ଆମେ। ଆଉ ନିଶ୍ଚୟ 31 ପର୍ବ ଯାଏ ଆମେ ଆମମାନଙ୍କର କିଛି ମାସ ପୂର୍ବରୁ 31 ପର୍ବ ଯାଇଥିଲା ଆଉ ଶେଷ ହେଇଛି ସେଟା। ଆଜି 32 ପର୍ବ ପୁନର୍ବାର ଆରମ୍ଭ କରାଯାଉଛି। ଆଉ ଏଇ ଜାଗାରେ ଆମେ ଦେଖୁ ଯେ ଯେତେବେଳେ ଯାକୁବ ନିଜର ବାପାଙ୍କ ଗୃହରୁ ମାଙ୍କ ନିର୍ଦ୍ଦେଶ କ୍ରମେ ଆଉ ସେ ମାମୁଁ ଘରକୁ ଚାଲି ଯାଇଥିଲେ, ଆଉ 20 ବର୍ଷ, ପ୍ରାୟ 20 ବର୍ଷ ପରେ, ଅଧିକ ମଧ୍ୟ ହେଇପାରେ, ପ୍ରାୟ 20। କାହିଁକି 20 ବର୍ଷ ବୋଲି କହୁଛି? ଝିଅମାନଙ୍କ ପାଇଁ 14 ବର୍ଷ, ପଶୁମାନଙ୍କ ନିମନ୍ତେ 6 ବର୍ଷ ସେ ଦାସ୍ୟକର୍ମ କରିଥିଲେ, ଆଉ ଅଧିକ ବି ହେଇପାରେ। ଆଉ ଏତେ ବର୍ଷ ପରେ ସେ ଫେରୁଅଛନ୍ତି ନିଜର ଗୃହକୁ, ନିଜର ଭାଇ ପାଖକୁ, ଏତେ ବର୍ଷ ବ୍ୟବଧାନରେ। ଆଉ ଏବର ପରି ନାହିଁ ଯେ ଫୋନରେ କଥାବାର୍ତ୍ତା କରିଥିଲେ ମା ବାପା ସହିତ କି ଭାଇ ସହିତ, କିଛି ସେମାନଙ୍କର ସମ୍ପର୍କ ନଥିଲା ସେତେବେଳେ। ଆଉ ଏତେ ବର୍ଷ ପରେ ଯେତେବେଳେ ସେ ଫେରୁଅଛନ୍ତି, ଯାକୁବ ଫେରିଲା ପରେ ପୂର୍ବ ଅଧ୍ୟାୟରେ ଆମେ ନିଶ୍ଚୟ ଦେଖିବାକୁ ପାଇଛୁ ଯେ 31 ପର୍ବରେ ତାଙ୍କର ମାମୁଁ ବା ତାଙ୍କର ଶ୍ୱଶୁର ମଧ୍ୟ ଯେତେବେଳେ ଖବର ପାଇଲେ ଯାକୁବ ତାଙ୍କର ସ୍ତ୍ରୀ ପିଲା ସମସ୍ତଙ୍କୁ ଧରି ସେ ପଳାଉଛି ବୋଲି, ସେ ମଧ୍ୟ ଗୋଡ଼ାଇଲା। ସବୁ ନିଜ ଲୋକମାନଙ୍କୁ ଧରି ସେ ମଧ୍ୟ ଗୋଡ଼ାଇଲା ତାର ପଛେ ପଛେ, ଯାକୁବର ପଛେ ପଛେ। ଆଉ ଗୋଟିଏ ଜାଗାରେ ସାକ୍ଷାତ ପାଇ ସେମାନେ କିଛି ଆଲୋଚନା କଲେ, ସେମାନେ କିଛି ପ୍ରତିଜ୍ଞା କଲେ ଯେ କିଏ କାହାର ବିରୁଦ୍ଧରେ ଉଠିବା ନାହିଁ ବୋଲି। ଆଉ ତାପରେ ସେ ଯେତେବେଳେ ତାଙ୍କର ମାମୁଁ ବା ତାଙ୍କର ଶ୍ୱଶୁର ପ୍ରତ୍ୟାବର୍ତ୍ତନ କଲେ, ପୁନର୍ବାର ଯାକୁବ ଯାତ୍ରା କରିବାର ଆରମ୍ଭ କରିଅଛନ୍ତି ନିଜ ସ୍ତ୍ରୀ, ନିଜର ଆଉ ପିଲାମାନଙ୍କୁ ଧରିକରି, ତାଙ୍କର ଯାହା ପଶୁପଲ ଥିଲା ସମସ୍ତ ବିଷୟ ଧରିକରି ସେ ଯାତ୍ରା କରିବାର ଆରମ୍ଭ କଲେ। ଆଉ ଯାତ୍ରା କରିବାର ଆରମ୍ଭ ପୁନର୍ବାର କଲା ପରେ ସେ ଚିନ୍ତା କରୁଅଛନ୍ତି, ଯେତେବେଳେ ପାଖକୁ ଯାଉଅଛନ୍ତି ତାଙ୍କର ନିଜର ଭାଇ ପାଖକୁ, ସେହି ସମୟରେ ସେ ଅତି ଭୟଗ୍ରସ୍ତ ହେଇଯାଉଅଛନ୍ତି। ଆଉ ପୂର୍ବ ବିଷୟ ସେ ମନେ ପକାଉଅଛନ୍ତି ଯେ କି ପ୍ରକାର ତାଙ୍କର ଭାଇର ଆଉ ଜ୍ୟେଷ୍ଠାଧିକାରକୁ ସେ ହରଣ କଲେ, କି ପ୍ରକାର ତାଙ୍କର ବାପାଙ୍କ ଠାରୁ ଆଉ ତାଙ୍କର ଭାଇ କହିକି ସେ ଆଶୀର୍ବାଦ ସବୁ ହରଣ କଲେ। ଆଉ ସେ ସେଇ ସମସ୍ତ ବିଷୟ ମନେ ପକାଇ ସେ ଭୟ କରୁଅଛନ୍ତି, ବହୁତ ଡରି ଯାଉଅଛନ୍ତି। ଆଉ ସେ କ'ଣ କରୁଅଛନ୍ତି? ଯେତେବେଳେ ସେ ଡରି ଯାଉଅଛନ୍ତି, ଡରିଲା ପରେ ସେ କିଛି ଦଳ କରୁଅଛନ୍ତି ଲୋକମାନଙ୍କୁ। ଆଉ ଏହି ସମୟରେ 32ର 1 ପଦରେ ଆମେ ଦେଖିବାକୁ ପାଉ, ତହିଁ ଉତ୍ତାରୁ ଯାକୁବ ଯାତ୍ରା କରନ୍ତେ ପରମେଶ୍ୱରଙ୍କ ଦୂତଗଣ ତାହା ସଙ୍ଗେ ଭେଟିଲେ। ପରମେଶ୍ୱର ଦୂତ ପଠାଇଲେ ଯାକୁବଙ୍କ ନିକଟକୁ। କ'ଣ ପାଇଁ? ଯାକୁବଙ୍କୁ ସାହାଯ୍ୟ କରିବେ ବା ସୁରକ୍ଷା ଦେବେ। ଆମେ ଅନେକ ସମୟରେ ଦେଖୁ ଆଉ ଅନେକ ଲୋକ କୁହନ୍ତି, ଆମେ ଯଦି ଖାଲି ଚକ୍ଷୁରେ ଦୂତମାନଙ୍କୁ ଦେଖିଲେ ଆମର ମୃତ୍ୟୁ ହେଇଯିବ ବୋଲି। ମୋର ପ୍ରିୟମାନେ, ସେଇ ସମୟରେ ଯାକୁବ ମଧ୍ୟ ଗୋଟେ ମଣିଷ ଥିଲେ ଆଉ ସେ ଦୂତମାନଙ୍କୁ ଦେଖୁଅଛନ୍ତି ଆଉ ଦୂତମାନଙ୍କୁ କିଛି ସେ କାର୍ଯ୍ୟ ଦେଲେ ଯେ ଏ ସମସ୍ତ କାର୍ଯ୍ୟ କର ବୋଲି। ଆଉ କିଏ ପଠେଇଲେ? ପରମେଶ୍ୱର ପଠେଇଲେ। କାହିଁକି ପଠେଇଲେ? ଯେହେତୁ ଯାକୁବ ଭୟଗ୍ରସ୍ତ ହେଉଅଛନ୍ତି, ଏଇଟା ପରମେଶ୍ୱର ଜାଣିଲେ। ମୋର ପ୍ରିୟମାନେ, ଆମେ ଯେତେବେଳେ ଭୟ କରିଥାଉ, ବାଇବେଲରେ ଆମେ ଦୈନିକ ହାରରେ ମଧ୍ୟ ଅଧ୍ୟୟନ କରିଛୁ ଆଉ ସମସ୍ତେ ଜାଣିଛୁ, ବାଇବେଲରେ ଲେଖାଯାଏ 365 ଥର ଭୟ କର ନାହିଁ ବୋଲି ପ୍ରଭୁ ଆମମାନଙ୍କୁ କହୁଅଛନ୍ତି। ଅର୍ଥାତ୍ ପ୍ରତିଦିନ ସେ କହୁଅଛନ୍ତି, ଆଜି ତୁମେ ଭୟ କର ନାହିଁ। ପୁଣି ସକାଳ ହେଲା, କହୁଛନ୍ତି, ଆଜି ତୁମେ ଭୟ କର ନାହିଁ। ପ୍ରତିଦିନ ସେ କହୁଅଛନ୍ତି ଯେ ତୁମେ ଅଲଗା କାହାକୁ ଭୟ କର ନାହିଁ, କେବଳ କାହାକୁ ଭୟ କର? ପରମେଶ୍ୱର, ଆପଣା ପରମେଶ୍ୱରଙ୍କୁ ଭୟ କର। ହିତୋପଦେଶରେ ଆଉ ସଲୋମନ, ଜ୍ଞାନୀ ସଲୋମନ ଲେଖନ୍ତି ପରମେଶ୍ୱର ଭୟ ବିଷୟ କ'ଣ କ'ଣ ଆଶୀର୍ବାଦ ଆଣିଥାଏ।
ପରମେଶ୍ୱରଙ୍କୁ ଯଦି ଆମେ ଭୟ କରିବା, ବହୁତ ଗୁଡ଼ାଏ ଆଶୀର୍ବାଦ ଆମେମାନେ ପ୍ରାପ୍ତ ହେବା। ବହୁତ ଗୁଡ଼ାଏ ଆଶୀର୍ବାଦ ଆମେମାନେ ପ୍ରାପ୍ତ ହେବା ଯଦି ଆମେ ପରମେଶ୍ୱରଙ୍କୁ ଭୟ କରିବା। Praise the Lord. Hallelujah. 1 ପର୍ବରେ ମଧ୍ୟ ଲେଖାଯାଏ, ଆଉ 28 ପର୍ବ, ଗୀତ ସଂହିତା 28, 128ରେ ପ୍ରଭୁ ଭୟକାରୀ କେଉଁ କେଉଁ ଆଶୀର୍ବାଦ ପାଇବ, ତାର ଗୋଟେ ଲିଷ୍ଟ ଅଛି। Praise the Lord. Hallelujah. ଆଉ ଗୀତ ସଂହିତା 34ରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ପରମେଶ୍ୱର ସେମାନଙ୍କୁ କ'ଣ କରନ୍ତି? ଦୂତମାନଙ୍କର ଛାଉଣି ଦେଇ ସେମାନଙ୍କୁ ରକ୍ଷା କରନ୍ତି। ଛାଉଣି ବୋଇଲେ କାଣା? ଛାଇନ୍, ଛାତ। ଦୂତମାନେ ପୁରା ଛାତ ବାଗିର ରହିଯାଇଥିବେ ଯେ ବର୍ଷା ହେଲେ ଯେନ୍ତା ଆମକେ ଛାତ ରକ୍ଷା କରସି, ଆଉ କିଏ ଢେଲ ପଥର ମାରିଲେ ଯେନ୍ତା ଆମକେ ଛାତ ରକ୍ଷା କରସି, ଖରାନୁ ଯେନ୍ତା ଆମକେ ଛାତ ରକ୍ଷା କରସି, ଆଉ ବିଭିନ୍ନ ପବନରୁ ଆମମାନଙ୍କୁ ଛାତ ଯେନ୍ତା ରକ୍ଷା କରସି, ସେନ୍ତା ଦୂତମାନେ ସେ ଛାତ ଠାରୁ ବି ଅଧିକ ସୁରକ୍ଷା ଆମମାନଙ୍କୁ କିଏ ଦେବେ? ପରମେଶ୍ୱର ଦିଅନ୍ତି ତାଙ୍କର ଦୂତମାନଙ୍କ ଦ୍ୱାରା। Praise the Lord. କେଉଁମାନଙ୍କୁ? ଯେଉଁମାନେ ତାଙ୍କୁ ଭୟ କରନ୍ତି। ଭୟର ଅର୍ଥ କ'ଣ? ଏଇ ଜାଗାରେ ଡରିକରି ପଳେଇବା ବିଷୟ ନୁହଁ। ଏଇ ଜାଗାରେ ଭୟ କଲେ ଗୋଟେ ଭକ୍ତି ସହିତ ଆଉ ଆମମାନଙ୍କର ହୃଦୟରେ ତାଙ୍କୁ ଭକ୍ତି ବାହାରିବା ବିଷୟ। ଅନେକ ସମୟରେ ଆମମାନଙ୍କର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯେତେବେଳେ ଆସନ୍ତି, ଆମମାନଙ୍କର ଆମେ ଯେଉଁ ଟିଚରମାନଙ୍କୁ ଉତ୍ତମ ସମ୍ମାନ ଦେଉ ଆଉ ଗୋଟେ ବହୁତ ଭଲ ଟିଚର ବୋଲି ଭାବୁ, ବହୁତ ଭଲ ବ୍ୟକ୍ତି, ଆମମାନଙ୍କର ବହୁତ ଭଲ ଗୋଟେ ପାଳକ ଆଉ ବହୁତ ଭଲ ଆମମାନଙ୍କର ଆଣ୍ଟି ବୋଲି ଏ ପ୍ରକାର ଭାବୁ, ସେତେବେଳେ ଗୋଟେ ଭକ୍ତିର ଭୟ ଆସିଥାଏ। ସେତେବେଳେ ଏ ବାପା, ଆମର ଟିଚର ଆସିଗଲେ, ଖୁସିରେ ସେ ଡରିକି ପଳେଇବାର ଭୟ ନୁହଁ, କି ପ୍ରକାର ତାଙ୍କୁ ମୁଁ ଉତ୍ତମ ଆତିଥ୍ୟ କରିବି, ଏହି ପ୍ରକାର ମନୋଭାବ ଆସେ। ଆଉ ସେହିପରି ଏକ ଭୟ ଆମମାନଙ୍କ ମଧ୍ୟରେ ଆଉ ପରମେଶ୍ୱରଙ୍କ ନିମନ୍ତେ ରହିବାର ଆବଶ୍ୟକ ରହିଛି, ସମ୍ମାନର ସହିତ, ଭକ୍ତିର ସହିତ। Praise the Lord. Hallelujah. ଆଉ ଏ ଜାଗାରେ ପରମେଶ୍ୱର ଦେଖିଲେ ଏସବୁ କ'ଣ କରୁଅଛି? ସେ ଭୟଗ୍ରସ୍ତ ହେଉଅଛି। ଆଉ ତେଣୁ ଦୂତମାନଙ୍କୁ ସେ ପଠାଇଲେ, ଦୂତମାନଙ୍କୁ ପଠାଇଲେ। ଆଉ ଯେତେବେଳେ ଦୂତମାନେ ଆସିଲେ, 2 ପଦ ଲେଖାଯାଏ, ସେତେବେଳେ ଯାକୁବ ସେମାନଙ୍କୁ ଦେଖି କହିଲା, ଏମାନେ ପରମେଶ୍ୱରଙ୍କର ଦଳ। ଏଣୁ କରି ସେହି ସ୍ଥାନର ନାମ ମହନୟିମ, ଦୁଇ ଅର୍ଥାତ୍ ଦୁଇ ଦଳ ରଖିଲା। ତହିଁ ଉତ୍ତାରୁ ଯାକୁବ ଆପଣା ଆଗେ ସେଈର ଦେଶସ୍ଥ ଇଦୋମ ଅଞ୍ଚଳରେ ଭ୍ରାତା ଏଷୌ ନିକଟକୁ ଦୂତମାନଙ୍କୁ ପ୍ରେରଣ କଲା। ଯାହାକୁ ସେ ଡରୁଥିଲା, ସେହି ଭାଇ ପାଖକୁ ସେ ଦୂତମାନଙ୍କୁ କିଛି ଦଳ କରି ସେ ପଠାଉଅଛି। ଆଉ ସେଇ ଦୂତମାନଙ୍କ ସହିତ କିଛି ଦାସମାନେ ମଧ୍ୟ ଯାଉଅଛନ୍ତି, କିଛି ବ୍ୟକ୍ତିମାନେ ଯାଉଅଛନ୍ତି। ଆଉ 5 ପଦରେ ଲେଖାଯାଏ, ଗୋରୁ, ଗଧ, ମେଷପଲ, ଦାସ ଦାସୀ ଅନେକ ବିଷୟ। ଆଉ ସେ ଏସଉ, ସରି, ଯାକୁବ ଦ୍ୱାରା ଏଷୌ ନିକଟକୁ, ଯାକୁବ ତାଙ୍କ ଦାସ ଦାସୀଙ୍କ ଦ୍ୱାରା ଏଷୌ ନିକଟକୁ ସେ କ'ଣ କରୁଅଛନ୍ତି? ଭେଟି ପଠାଉଅଛନ୍ତି, ଭେଟି ପଠାଉଅଛନ୍ତି ଯେ ଏଇଟା ତାର ନିମନ୍ତେ ବୋଲି। ଆଉ ଗୋଟେ ମୁଁ ଉଦାହରଣ ଦେବି। ଆମେ ଯେତେବେଳେ ଅନେକ ଦିନ ପରେ ଗୋଟେ ଗୃହକୁ ଆସୁ, କ'ଣ କରୁ? ଆଉ ଭାଇ ଭଉଣୀ ଲାଗି କପଡ଼ା ଲତା ଆଣିଥାଉ, ମା ବାପା ଲାଗି ଲୁଗାପଟା ଆଣିଥାଉ, ହଁ କି ନାଇଁ? ହଁ, ଗୋଟେ ଗୋଟେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ଲାଗି ଖେଳନା ଆଣିଥାଉ। ସେଟା କାଣା? ସେଟା ଖୁସିରେ ଆଣିଥାଉ। ଠିକ୍ ସେନ୍ତା ଏଇ ଜାଗାରେ ଯାକୁବ ସେ ଚିନ୍ତା କଲେ, ଗୋଟେ ଭେଟି, କିଛି କିଛି ଭେଟି ସେ ପଠାଲେ। କାହାର ପାଖେ? ଯାହାକେ ଭୟ କରୁଥିଲେ ବା ଏଷୌକେ, ତାଙ୍କର ବଡ଼ ଭାଇ ନିକଟକୁ। ଆଉ କେଉଁମାନେ ଯାଇଥିଲେ? ଦୂତଙ୍କର ସହିତ ତାଙ୍କର ଦାସ ଦାସୀମାନେ ବା ତାଙ୍କର ଦଳର ଲୋକମାନେ ଯାଇଥିଲେ ଦୂତମାନଙ୍କ ସହିତ। ଦେଖନ୍ତୁ କେତେ ଭାଗ୍ୟବାନ ସେ ଯାକୁବ ଥିଲା। ମୋର ପ୍ରିୟମାନେ, ଆମେ ଯଦି ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିବା, ପରମେଶ୍ୱର କ'ଣ କରିବେ? ଆମମାନଙ୍କୁ ମଧ୍ୟ ଆମମାନଙ୍କର ସାଥିରେ ରହିବା ନିମନ୍ତେ, ଆମମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ତାଙ୍କର ଦୂତମାନଙ୍କୁ ପଠାଇବେ। ଏଇଟା ସତ କଥା, ଆମମାନଙ୍କର ଅନୁଭବରୁ ମଧ୍ୟ ଆମେ କହୁଛୁ। Praise the Lord. Hallelujah. ପରମେଶ୍ୱର ଦୂତମାନଙ୍କୁ ପଠାନ୍ତି ତାଙ୍କର ଲୋକମାନଙ୍କର ସାହାଯ୍ୟ କରିବା ନିମନ୍ତେ। ଆଉ 7 ପଦରେ ଲେଖାଯାଏ, ତହିଁରେ ଯାକୁବ, ଏଇଟା କେତେବେଳେ କହୁଛନ୍ତି ଯାକୁବ? ଯେତେବେଳେ ଦୂତମାନେ ଫେରି ଆସି ଯାକୁବକୁ କହିଲେ, ଆମ୍ଭେମାନେ ଆପଣଙ୍କ ଭ୍ରାତା ଏଷୌ ନିକଟକୁ ଯାଇଥିଲୁ, ସେ 400 ଲୋକ ସଙ୍ଗରେ ଘେନି ଆପଣଙ୍କ ସହିତ ଦେଖା କରିବାକୁ ଆସୁଅଛନ୍ତି। ସେତେବେଳେ ସେ ଆଉ ଟିକେ ଭୟଗ୍ରସ୍ତ ହେଉଛନ୍ତି, ଅତିଶୟ ଭୀତ ଉଦ୍ବିଗ୍ନ ହେଲା। ପୁଣି ସଙ୍ଗୀ ଲୋକମାନଙ୍କୁ ଗୋମେଷାଦି ସମସ୍ତ ପଲ ଓଟମାନଙ୍କୁ ଭିନ୍ନ ଭିନ୍ନ ଦୁଇ ଦଳ କରି କହିଲା। କ'ଣ ପାଇଁ ସେ ଦୁଇ ଦଳ କଲା? ଗୋଟିଏ ଦଳକୁ ଯଦି ଏଷୌ ନେଇଯିବ, ତାହେଲେ ଆଉ ଗୋଟେ ଦଳ ପଳେଇଯିବେ, ରକ୍ଷା ପାଇବେ ବୋଲି। Praise the Lord. Hallelujah. ଗୋଟିଏ ଦଳକୁ ଯଦି ସେ ନେଇଯିବ, ଆଉ ଗୋଟିଏ ଦଳ ରକ୍ଷା ପାଇବେ ବୋଲି ସେ ଅତିଶୟ ଭୟ କରି ସେ ଦୁଇ ଦଳ କଲେ ସେମାନଙ୍କୁ। ମୋର ପ୍ରିୟମାନେ, ଆମେ ଦେଖୁ ଏଇ ଜାଗାରେ ଯେ ଯେତେବେଳେ ଜଣେ ମଣିଷ ଭୀତ ହୁଏ, କ'ଣ କରେ? ଉପାୟ ଶୂନ୍ୟ ହୁଏ। ତାର କର୍ତ୍ତବ୍ୟ କ'ଣ? ଉପାୟ ଶୂନ୍ୟ ଯେତେବେଳେ ହୁଏ, ଆମେ ବୋଧେ ପ୍ରଥମ ରାଜାବଳୀରେ ଦେଖାଯାଏ, ନାଇଁ, ଦ୍ୱିତୀୟ ବଂଶାବଳୀ 20 ପର୍ବ, ଦ୍ୱିତୀୟ ବଂଶାବଳୀ 20 ପର୍ବରେ ଲେଖାଯାଏ ଯିହୋଶାଫଟଙ୍କ ବିଷୟରେ। 20ର 2 ଏବଂ 3 ଏବଂ 4 ପଦ ମୁଁ ପଢ଼ୁଅଛି। ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ଆଉ ଯିହୁଦାର ଲୋକମାନେ ସଦାପ୍ରଭୁଙ୍କର ସାହାଯ୍ୟ ମାଗିବା ପାଇଁ ଆପଣମାନଙ୍କୁ ଏକତ୍ର କଲେ। ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ଯିହୁଦାର ସମୁଦାୟ ନଗରରୁ ଲୋକମାନେ ଆସିଲେ। Praise the Lord. Hallelujah. ଏଇ ଜାଗାରେ ଲେଖାଯାଏ 2 ପଦରେ, ଯେତେବେଳେ ଗୋଟେ ମହାଜନତା ଯିହୋଶାଫଟଙ୍କ ପ୍ରତିକୂଳରେ ଆସୁଅଛନ୍ତି, ଆଉ ଏହା ସେ ଦେଖିଲେ ଓ ଶୁଣିଲେ ଯିହୋଶାଫଟ ରାଜା, ସେହି ସମୟରେ ସେ ଭୀତ ହେଲେ। ଆଉ ଭୀତ ହେବା ଦ୍ୱାରା ସେ କ'ଣ କଲେ? ସେ ଜାଣିଲେ ଯେ କୌଣସି ରାଜାର ସାହାଯ୍ୟ ମୋତେ ଉପକାରକୁ ଆସିବ ନାହିଁ, ଏମାନଙ୍କ ଠାରୁ ରକ୍ଷା କରିପାରିବ ନାହିଁ, କୌଣସି ବ୍ୟକ୍ତି ମୋତେ ସାହାଯ୍ୟ କରିପାରିବ ନାହିଁ ବୋଲି। ଆଉ ସେଥିପାଇଁ ସେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ଅର୍ଥାତ୍ ଯେତେବେଳେ ଆମେ ଭୀତ ହେଇଥାଉ, ଯେତେବେଳେ ଆମେ ଉପାୟ ଶୂନ୍ୟ ହେଇଥାଉ, ଚତୁର୍ଦିଗ ଆମମାନଙ୍କୁ ଅନ୍ଧାର ଦେଖାଯାଏ, ସେହି ସମୟରେ ଆମମାନଙ୍କର କର୍ତ୍ତବ୍ୟ କ'ଣ? ସେହି ସମୟରେ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମର ସଦାପ୍ରଭୁ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା। Praise the Lord. Hallelujah. ଆଉ ଗୋଟେ ଜାଗାରେ ଲେଖାଯାଏ, ସଦାପ୍ରଭୁ ପରମେଶ୍ୱରଙ୍କୁ ଅନ୍ୱେଷଣ କର, ତହିଁରେ ତୁମେ ବଞ୍ଚିବ। ଯଦି ଆମେ ତାଙ୍କୁ ଅନ୍ୱେଷଣ କରିବା, ତାହେଲେ ଆମେ ବଞ୍ଚିବା। ମୋର ପ୍ରିୟମାନେ, ଆଜି ଅନେକ ଲୋକ ଅନେକ ବିଷୟକୁ ଅନ୍ୱେଷଣ କରୁଅଛନ୍ତି। କେହି ଧନର, କେହି ସମ୍ମାନର, ଆଉ କେହି ଗୋଟେ ଚାକିରିର, ଅନେକ ବିଷୟ। କେହି ସୁନା ଅନ୍ୱେଷଣ କରୁଛି, କେହି ହୀରା ଅନ୍ୱେଷଣ କରୁଅଛି, ଅନେକ ବିଷୟକୁ ଖୋଜୁଅଛନ୍ତି ଲୋକମାନେ। କେହି ଜ୍ଞାନ ଖୋଜୁଅଛି। କିନ୍ତୁ ଏଇ ଜାଗାରେ ଶ୍ରେଷ୍ଠ ବିଷୟ କ'ଣ? ଆମେ ଯଦି ଆମମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା, ତାହେଲେ ଆମେ ବଞ୍ଚିବା। ଯାହା କିଛି ଜଗତରେ ଅନ୍ୱେଷଣ କରାଯାଉଛି, ତାହା ମନ୍ଦ ବୋଲି ମୁଁ କହୁନାହିଁ, କିନ୍ତୁ ସର୍ବୋତ୍କୃଷ୍ଟ ବିଷୟ ହେଉଛି ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବାର ବିଷୟ। ଯେତେବେଳେ ଆମେ ଭୟଗ୍ରସ୍ତ ହଉ, ସେତେବେଳେ ମା ବାପାକୁ ଡାକିଥାଉ, ପଡ଼ୋଶୀକି ଡାକିଥାଉ, ଆମକୁ ଏ ପ୍ରକାର ଭୟ ଲାଗୁଛି, ଆଉ କିଛି ସଲ୍ୟୁସନ୍, କିଛି ସମାଧାନ ବାହାର କର, କିଛି ଉପାୟ ଦିଅ ଆମମାନଙ୍କୁ, କିଛି ବୁଦ୍ଧି ଦିଅ ଆମମାନଙ୍କୁ, ଆଉ ଆମେ ବୁଦ୍ଧିବଣା ହେଇଯାଉଛୁ ବୋଲି ଏ ପ୍ରକାର ଆମେ ଚିନ୍ତା କରିଥାଉ, ଆଶା କରିଥାଉ, ସାହାଯ୍ୟ ଆଶା କରିଥାଉ ଅନ୍ୟମାନଙ୍କ ଠାରୁ। କିନ୍ତୁ ଏ ଜାଗାରେ ଯିହୋଶାଫଟ କ'ଣ କଲେ? ଯେତେବେଳେ ଭୀତ ହେଲେ, ତାଙ୍କର ଶତ୍ରୁମାନେ ତାଙ୍କୁ ଆକ୍ରମଣ କରିବାକୁ ଆସୁଅଛନ୍ତି, ସେହି ସମୟରେ ସେ ଅନ୍ୟ କାହାର ସାହାଯ୍ୟ ନେଲେ ନାହିଁ, ଆପଣା ସଦାପ୍ରଭୁ ପରମେଶ୍ୱରଙ୍କର ଅନ୍ୱେଷଣ କରିବାକୁ।
କିଛି ଶୁଭା ନାଇଁ ଯିବାର, ଶୁଣା ନାଇଁ ଯିବାର କିଛି।
କେତେବେଲୁ?
ମ୍ୟୁଟ ଦେଖ, ଆୱାଜ ନାଇଁ ଆବାର।
କେତେବେଲୁ ଆବାଜ ନାଇଁ ହେବା?
ଏଟା ସଦାପ୍ରଭୁଙ୍କୁ ଅନ୍ୱେଷଣକାରୀ, ଅନ୍ୱେଷଣ କରବାଟା ସର୍ବୋତ୍କୃଷ୍ଟ ବିଷୟ।
ହଁ, ଠିକ ଅଛି। କେନ୍ତା କରି ହେଲା? ଠିକ ଅଛି, ସରି। ଆଉ ଏଇ ବାକ୍ୟ ଦ୍ୱାରା ଆମେ ଶିକ୍ଷା ଲାଭ କରୁଛୁ, ଯେତେବେଳେ ଆମେ ଆଉ ଆମ ପ୍ରତିକୂଳ ପରିସ୍ଥିତି ଆସେ, ସେତେବେଳେ ଆମେ କାହାର ସାହାଯ୍ୟ ଖୋଜିବାର ଆବଶ୍ୟକ ରହିଛି? ସଦାପ୍ରଭୁଙ୍କୁ ଖୋଜିବା ବା ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବାର ଆବଶ୍ୟକ ରହିଛି, ତାଙ୍କ ନିକଟବର୍ତ୍ତୀ ହେବାର ଆବଶ୍ୟକ ରହିଛି। ଆଉ ଏଇ ଜାଗାରେ ଯିହୋଶାଫଟ ଏକା ସଦାପ୍ରଭୁଙ୍କୁ ଖୋଜିଲେ ନାହିଁ, ସେ ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ ଆଉ ସମସ୍ତେ ମିଶିକି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। Praise the Lord. Hallelujah. ଆମେ ପରବର୍ତ୍ତୀ ସମୟରେ ଦେଖୁଛୁ ଯିହୋଶାଫଟ ଜୟଯୁକ୍ତ ହେଇଅଛନ୍ତି, ପ୍ରଭୁ ଅନୁଗ୍ରହ କରିଅଛନ୍ତି, ତାଙ୍କର ପ୍ରାର୍ଥନା ଶୁଣିଲେ। Praise the Lord. Hallelujah. ଆମେ ଆଜି ଯାହା ଅଧ୍ୟୟନ କଲା, ତଦ୍ରୂପ ଯାକୁବ ମଧ୍ୟ ଯେତେବେଳେ ତାଙ୍କର ଭାଇ ତାଙ୍କ ନିକଟକୁ ସାକ୍ଷାତ କରିବାକୁ ଆସୁଛନ୍ତି ବୋଲି ସେ ଜାଣିଲେ, ସେତେବେଳେ ସେ ବହୁତ ଭୀତ ହେଲେ ଆଉ ଆପଣ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହେଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି। ଆଉ ସେ କହୁଅଛନ୍ତି, 9 ପଦରେ ଲେଖାଯାଏ, ସେତେବେଳେ ଯାକୁବ କହିଲା, ହେ ମୋହର ପିତା ଅବ୍ରାହମଙ୍କର ପରମେଶ୍ୱର, ହେ ମୋହର ପିତା ଇସାକଙ୍କର ପରମେଶ୍ୱର, ହେ ସଦାପ୍ରଭୁ, ତୁମେ ଆପେ ମୋତେ କହିଥିଲ, ତୁମେ ଆପଣା ଦେଶ ଓ ଜ୍ଞାତିମାନଙ୍କ ନିକଟକୁ ଫେରିଯାଅ, ତହିଁରେ ଆମ୍ଭେ ତୁମର ମଙ୍ଗଳ କରିବା। ସେ ଏବେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇ ପରମେଶ୍ୱରଙ୍କୁ ମନେ, ପରମେଶ୍ୱର କହିଥିବାର ବିଷୟକୁ ସେ ମନେ ପକାଇ ପରମେଶ୍ୱରଙ୍କୁ କହୁଛି। Praise the Lord. Hallelujah. ତୁମେ କହିଥିଲ ଯେ ମୁଇଁ ଆଇଲି ପ୍ରଭୁ, ତୁମେ କହିଲ ମୁଇଁ ସେନିକି ଯା ଯେ ତୁମର ମଙ୍ଗଳ କରିମି ବୋଲି, ମୁଇଁ ସେଥିଲାଗି ଆସିଛେ, କିନ୍ତୁ ମୋର ବଡ଼ ଭାଇ ମୋତେ ମାରବାର୍ ଲାଗି, ଗୁଡ଼ାବାର୍ ଲାଗି ଲୋକମାନକେ ଧରିକିରି ଆସୁଛେ, ଏନ୍ତା ଚିନ୍ତା କରି କରି ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍। Praise the Lord. Hallelujah. ଆଉ ଯେତେବେଳେ ସେ ପ୍ରାର୍ଥନା କଲେ, ପରମେଶ୍ୱର କ'ଣ, ଯଦିଓ ଏସବୁ ତାଙ୍କ ନିକଟବର୍ତ୍ତୀ ହେଇଅଛନ୍ତି, ତଥାପି ସେ ତାଙ୍କର କିଛି କ୍ଷତି କରିନାହାନ୍ତି। Praise the Lord. Hallelujah. ତାଙ୍କର କିଛି କ୍ଷତି କରିନାହାନ୍ତି। ଆଉ ଏଇ ଜାଗାରେ ଯାକୁବ କ'ଣ କଲେ, ଆମେ 19-20 ପଦକୁ ଅଧ୍ୟୟନ କରିବା। ଏହି ପ୍ରକାର ସେ ଦ୍ୱିତୀୟ ଓ ତୃତୀୟ ପଲର ପଶ୍ଚାତଗାମୀ ସବୁ ଦାସମାନଙ୍କୁ ଆଜ୍ଞା ଦେଇ କହିଲା, ଏଷୌ ସଙ୍ଗରେ ସାକ୍ଷାତ ହେଲେ ତୁମେମାନେ ଏହି ପ୍ରକାର କଥା କହିବ। ଆହୁରି କହିବ, ଦେଖନ୍ତୁ, ଆପଣଙ୍କ ଦାସ ଯାକୁବ ଆମମାନଙ୍କ ପଛେ ଆସୁଅଛନ୍ତି। କାରଣ ସେ ମନେ କଲେ, ଆଗେ ଭେଟି ପଠାଇ ତାଙ୍କୁ ଶାନ୍ତ କରି ପଛେ ତାଙ୍କ ସାଙ୍ଗରେ ସାକ୍ଷାତ କରିବା, ତହିଁରେ ସେ ଆମ ପ୍ରତି ଅନୁଗ୍ରହ କଲେ କରିପାରନ୍ତି। ଏହି ରୂପେ ତାହା ଆଗରେ ଭେଟି ଦ୍ରବ୍ୟ ଗଲା, ମାତ୍ର ସେ ଆପେ ସେହି ରାତ୍ରି ନିଜ ଦଳ ମଧ୍ୟରେ ରହିଲା। Praise the Lord. Hallelujah. ସବୁବେଳେ ନିଜ ଦଳରେ ରହିବା ଏକ ଉତ୍ତମ ବିଷୟ ଅଟେ। ସବୁବେଳେ ନିଜ ଦଳରେ ରହିବା। ଏଇ ଜାଗାରେ ଯାକୁବଙ୍କର ବିଷୟରେ ଆମେ ଦେଖୁ ଯେ ସମସ୍ତଙ୍କୁ ସେ ପଠେଇଦେଲା ଭାଗ ଭାଗ କରି, କିନ୍ତୁ ନିଜେ ସେ କ'ଣ କଲା? ନିଜ ଦଳରେ ରହିଲା। Praise the Lord. Hallelujah. ଆଉ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଏଇଟା ଶିକ୍ଷା ଦିଅନ୍ତି, ପ୍ରତିକୂଳ ପରିସ୍ଥିତିରେ ଆମେ ପରମେଶ୍ୱରଙ୍କର ଶରଣାଗତ ହେବା। ଆଉ କେବଳ ପ୍ରତିକୂଳ ପରିସ୍ଥିତିରେ ନୁହଁ, ସବୁବେଳେ ଆମେ ପରମେଶ୍ୱରଙ୍କର ଶରଣାଗତ ହୋଇ ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଯୋଜନାକୁ ଆମେ ବୁଝିବା। ଆମେ ଯଦି ପରମେଶ୍ୱରଙ୍କୁ ଭୟ କରିବା, ଅଲଗା କୌଣସି ବିଷୟକୁ ଭୟ କରିବା ନାହିଁ, ତାହେଲେ ପରମେଶ୍ୱର କ'ଣ କରିବେ? ଆମମାନଙ୍କ ନିମନ୍ତେ ମଧ୍ୟ ଚିନ୍ତା କରି ଆଉ ସେ ତାଙ୍କର ସାହାଯ୍ୟକାରୀ ଦୂତମାନଙ୍କୁ ଆମମାନଙ୍କୁ ପଠେଇବେ। ଏବ୍ରୀ ପୁସ୍ତକ 1 ପର୍ବରେ ମଧ୍ୟ ଲେଖାଯାଏ, ଭାବି ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କ ନିମନ୍ତେ ପରମେଶ୍ୱର ସାହାଯ୍ୟକାରୀ ଦୂତମାନଙ୍କୁ ପଠାନ୍ତି। Praise the Lord. Hallelujah. ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ଏ ବାକ୍ୟ ଦ୍ୱାରା ଆମେ ଆଜି ଶିଖିଛୁ, ଯେକୌଣସି ବିଷୟରେ ଯେକୌଣସି ଚିନ୍ତା ଆସୁ।